ବନ୍ଧୁ, ଆପଣମାନେ ସପ୍ତବିଂଶ ଅଧ୍ୟାୟର ଏକ ଭାଗ ଶ୍ରବଣ କରିଛନ୍ତି। ବର୍ତ୍ତମାନ ଆମେ ଦ୍ୱିତୀୟ ଭାଗ ଶ୍ରବଣ କରିବା। ଆପଣମାନେ ସମସ୍ତଙ୍କୁ ଅଧମ ପ୍ରଶାନ୍ତର ସହସ୍ର କୋଟି ପ୍ରଣାମ। ଆପଣମାନେ ପ୍ରତ୍ୟେକ ଦିନ ଶ୍ରୀ ଜଗନ୍ନାଥ ଭାଗବତ ସ୍କନ୍ଦ ପୁରାଣ ଶ୍ରବଣ କରୁଛନ୍ତି। ଦ୍ୱିତୀୟ ଭାଗ ସପ୍ତବିଂଶ ଅଧ୍ୟାୟ। ସୃଷ୍ଟିର ଭାରାକ୍ରାନ୍ତ ହୋଇ ପୂର୍ବେ ମୁଁ ଯାହା ଥିଲି କହି, ହେ ଜଗନ୍ନାଥ ବିଶ୍ୱରୂପ ସହଜ ଆନନ୍ଦ ସ୍ୱରୂପ, ଏବେ ତା କରନ୍ତୁ ପୂରଣ କଳ୍ପତରୁ ନାରାୟଣ। ତୁମେ ପ୍ରସନ୍ନେ ସର୍ବ ସୁଖ, ଆଉ ବା ମୋର କାହିଁ ଦୁଃଖ। ହେ ଦୀନବନ୍ଧୁ ବାସୁଦେବ, ତୁମ୍ଭ ଲୀଳାରେ ଭେଦଭାବ କରିଣ ମୋତେ ଭିନ୍ନ କର, ଅଜ୍ଞାନ ଆବୃତ ସଂସାର। କାରାଗୃହରେ ଅଛି ରହି, ଏବେ ମୁଁ କାହାର ହୁଅଇ। ଏ କାରାଗୃହ ବନ୍ଧନ ତୁମ କୃପାରେ ହେବ ଛିନ୍ନ। ଏ କାରାଗୃହର ବନ୍ଧନ ତୁମ୍ଭ କୃପାରେ ହେବ ଛିନ୍ନ। ଅନ୍ୟଥା ନାହିଁ ତ ନିସ୍ତାର, ସଂସାରେ ଭ୍ରମଣ ହିଁ ସାର। କାହିଁ ମୁଁ କତି ସଦଗତି, ଯଦି ତୁମ୍ଭରେ ନାହିଁ ଭକ୍ତି। ହେ ଜଗନ୍ନାଥ ନାରାୟଣ, ତୁମେ ହିଁ ଜଗତ କାରଣ। ଏଘେନି ସୁରାସୁର ଗଣ ତୁମ୍ଭଙ୍କୁ କରନ୍ତି ଅର୍ଚ୍ଚନ। ହେ ନାଥ ହେ ବିଶ୍ୱ ସଂସାର, ଦୁଃଖ ସନ୍ତାପ ଭୟଙ୍କର, ତୁମ୍ଭେ ତ ସୁଧାଂଶୁ ସ୍ୱରୂପ, ସୁଧାସାଗର ସାନ୍ଧ୍ର ରୂପ। ଏଘେନି ପୁନଃ ପୁନଃ ପୁଣ ଚରଣେ କରଇ ପ୍ରଣାମ। ହେ ଦୀନବନ୍ଧୁ ଚକ୍ରଧର, ଅନାଥ ଜନମାନଙ୍କର, ନିଷ୍କାମ କଳ୍ପ ବୃକ୍ଷ ତୁଳ, ଦୁର୍ଲଭ କାମ ପ୍ରଦ ଫଳ। ନିରୀହ ନିରାଶ୍ରୟ ଭକ୍ତ, କ୍ଲେଶ ନାଶନେ ସମୁଦ୍ୟୁକ୍ତ। ହେ ନାଥ କମଳ ଲୋଚନ, ଦୁଃଖ ସାଗରେ ଜୀବ ମଗ୍ନ, ତାହାଙ୍କୁ ପ୍ରସନ୍ନ ହୋଇଣ ବାରକେ ହୋଇଣ ସଦୟ। ହେ କୃପାନିଧି କୃପାମୟ, ବାରେକ ହୋଇଣ ସଦୟ। କରୁଣା କଟାକ୍ଷ କରିଣ, ଜୀବଙ୍କୁ କରି ପରିତ୍ରାଣ। ସେ ପିତାମହ ବେଦପତି, ଜଗନ୍ନାଥଙ୍କୁ କରି ସ୍ମୃତି। ଶ୍ରୀ ବଳଦେବଙ୍କ ଦର୍ଶନ ନିମନ୍ତେ କରିଲେ ଗମନ। ବିଶୁଦ୍ଧ ଭକ୍ତି ସହକାରେ ବଳଦେବଙ୍କୁ ପ୍ରଣମିଲେ। ଆନନ୍ଦେ ଯୋଡ଼ିବେନି କର, ସ୍ମୃତି କରନ୍ତି ବେଦବର। ହେ ନାଥ ଦେବଙ୍କର ଈଶ, ତୁମ୍ଭର ମସ୍ତକ ଆକାଶ। ହେ ନାଥ ଦେବଙ୍କର ଈଶ, ତୁମ୍ଭର ମସ୍ତକ ଆକାଶ। ଶରୀର ଜଳ ମୁଖ ବର୍ଣ୍ଣି, ପୃଥ୍ୱୀ ଅଟଇ ପାଦବେନି। 49 ପବନ ତୁମ୍ଭର ନିଶ୍ୱାସଟି ଜାଣ। ସୂର୍ଯ୍ୟ ଚନ୍ଦ୍ରମା ଚକ୍ଷୁ ଦୁଇ, ଏଣୁ ମୁଁ ପ୍ରଣାମ କରଇ। ହେ ନାଥ ଭକତ ବତ୍ସଳ, 14 ଭୁବନର ମୂଳ, ଦିଗ ସମୂହ ତୁମ୍ଭ କର, ନିର୍ମଳ ବିଜ୍ଞାନ ମୁକୁର। ଏଘେନି ତୁମକୁ ନମଇ, ଯେ ତୁମ୍ଭ ଚରଣ ଭଜଇ। ଦୁଃଖ ସାଗରୁ କର ତ୍ରାହି, ତା ପାପ ଖଣ୍ଡ ଦୟା ବହି। ତୁମ୍ଭର ମୁଖ ଚକ୍ଷୁ କର୍ଣ୍ଣ, ଅନନ୍ତ ହସ୍ତ ଚରଣ। ହେ ପ୍ରଭୁ ଅନାଦି ଈଶ୍ୱର, ଏଣୁ କରଇ ନମସ୍କାର। ବିଶ୍ୱ ସଂସାର ଆଦି ମୂଳ, ତମ ନାଶନେ ଦିନ କର। ଆଧ୍ୟାତ୍ମିକ ଆଦି ତାପମାନ, ତୁମ୍ଭ କୃପାରେ ହୁଏ ଛିନ୍ନ। ଋକ୍ ଯଜୁ ସାମ ବେଦତ୍ରୟ, ତୁମ୍ଭର ସ୍ୱରୂପ ନିଶ୍ଚୟ। ତ୍ରିମୂର୍ତ୍ତି ତତ୍ତ୍ୱରେ ଆପଣ ହୋଇଅଛନ୍ତି ଅବତୀର୍ଣ୍ଣ।
ଏଣୁ ତୁମ୍ଭଙ୍କୁ ନମସ୍କାର ଭକ୍ତିରେ କରେ ବାରମ୍ବାର। ହେ ପ୍ରଭୁ ରେବତୀର କାନ୍ତ, ନିଜ ମସ୍ତକ ଫଣା ସ୍ଥିତ, ମଣିର କଳା ତୁଲ୍ୟ ଜାଣ ପୃଥ୍ୱୀକୁ କରିଛ ଧାରଣ। କାଳାଗ୍ନି ରୁଦ୍ର ମହାରୁଦ୍ର ତୁମ୍ଭର ସ୍ୱରୂପ ଅଭେଦ। ହେ କୃପା ନିଧି ଆଦି ଦେବ, ପ୍ରଳୟ କାଳେ ମହାର୍ଣ୍ଣବ ସଲିଳ ହୋଇଲେ ବର୍ଦ୍ଧିତ, ଜଗତ ତହିଁରେ ପ୍ଲାବିତ। ତଦନ୍ତେ ଏକଭୀତ ହୁଏ ତୁମ୍ଭେ ଯେ ତମନ୍ତେ ସମୟେ। ନିଜ ପ୍ରକାଣ୍ଡ ଶରୀରକୁ ଶଯ୍ୟାଦି ଫଣା ମଣ୍ଡଳକୁ ଛତ୍ର ଆକୃତି କରି ତହିଁ ସୁଖ ନିଦ୍ରାରେ ଥାଅ ରହି। ଅନନ୍ତ ମହିମା ତୁମ୍ଭର, ଏଣୁ କରିଣ ନମସ୍କାର। ଅନନ୍ତ ମହିମା ତୁମର, ଏଣୁ କରିଣ ନମସ୍କାର। ହେ ଭଗବାନ ହଳଧର, ଅନନ୍ତ ଫଣା ଯେ ତୁମ୍ଭର, ବିଶ୍ୱ ବ୍ରହ୍ମାଣ୍ଡ ଭୂତିମାନ ଫଣାରେ କରିଛ ଧାରଣ। ପ୍ରଳୟ ପ୍ରୟୋଧି ଜଳରେ ସୁଖେ ନିଦିତ ସ୍ୱଚ୍ଛନ୍ଦରେ। ଏନାଥ ପରମ ପୁରୁଷ, ତୁମ୍ଭେ ସକଳ ସ୍ରଷ୍ଟା ଈଶ। ପାଳକ ସଂହାର କାରକ, ଆମ୍ଭର ସର୍ବବିଧାୟକ। ସକଳ ବେଦ ବେଦାନ୍ତରେ ପୁରାଣ ସ୍ମୃତି ଶାସ୍ତ୍ରାଦିରେ ଜାତତ ହୋଇଛି ବର୍ଣ୍ଣିତ ସେ ତତ ଧାର ଜଗନ୍ନାଥ। ସେ ଜଗନ୍ନାଥ ଭଗବାନ ତୁମ୍ଭର ଅଟନ୍ତି ଅଭିନ୍ନ, କେବଳ ଅଚିନ୍ତ କାରଣ ଘେନିଣ ହୋଇଛି ଅଭିନ୍ନ। ହେ ନାଥ ତୁମ୍ଭେ ଶଯ୍ୟାବତ ଶୟନ କର୍ତ୍ତା ଜଗନ୍ନାଥ, ତୁମ୍ଭେ ଛାଦକ ହରି ଛାଦ୍ୟ ସର୍ବଦା ତତ୍ତ୍ୱ ଭେଦାଭେବ। ଯେ କୃଷ୍ଣ ସେହି ବଳରାମ, ଯେ ରାମ ସେହି କୃଷ୍ଣ ଜାଣ। ଯେ କୃଷ୍ଣ ସେହି ବଳରାମ, ଯେ ରାମ ସେହି କୃଷ୍ଣ ଜାଣ। ଦୁହିଁ ମଧ୍ୟେ ଭେଦ ନାହିଁ, ସକଳ ଶାସ୍ତ୍ରେ କହି। ହେ ହୃଷିକେଶ ଜଗନ୍ମୟ, ମୋଠାରେ ହୋଇବା ସଦୟ। ଏମନ୍ତ ଭାବି ବେଦପତି ବଳଦେବଙ୍କୁ କରି ସ୍ମୃତି ପ୍ରଣାମ କରିଣ ବହନ ତଦନ୍ତେ ଚତୁର ଆନନ ଚଳିଲେ ହୋଇ ହରଷିତ ଜଇଁ ସୁଭଦ୍ରା ଜଗନ୍ମାତ। ଭୁବନେଶ୍ୱରୀ ବିଷ୍ଣୁ ଶକ୍ତି ତାହାଙ୍କୁ ଦର୍ଶନ କରନ୍ତି, ଭାବରେ ଗଦ ଗଦ ହୋଇ କହନ୍ତି ବ୍ରହ୍ମାଣ୍ଡର ସାଇଁ। ହେ ଦେବୀ ଜଗତ ଜନନୀ, ନିଖିଳ ଶୁଭ ପ୍ରଦାୟିନୀ, କରଇ ତୁମ୍ଭ ଜୟ ଗାନ ମୋଠାରେ ହୋଇବା ପ୍ରସନ୍ନ। ହେ ବିଶ୍ୱେଶ୍ୱରୀ ଜଗଦମ୍ବେ, କାର୍ଯ୍ୟ କାରଣ କର୍ତ୍ତି ତୁମ୍ଭେ, ସକଳ ଶକ୍ତି ସ୍ୱରୂପିଣୀ ଏଘେନି ଚରଣେ ନମାମି। ହେ ଦେବୀ କୈବଲ୍ୟ ସୁଖ ଦେ, ତୁମ୍ଭେ ସକଳ ଜୀବ ହୃଦେ ସର୍ବଦା ବିରାଜିତ ଥାଅ, ଦେବ ଅରଣୀ ହୋଇଥାଅ। ଏଣୁ ଏ ଭଦ୍ରେ ତୋ ଚରଣେ ପ୍ରଣାମ କରେ ଅନୁକ୍ଷଣେ। ଚର ଅଚର ଜୀବ ଗଣ ଯେ କରେ ସଦା ବିମୋହନ, ତୁମେ ସେ ହରିଙ୍କର ମାୟା ଏ ଘେନି ମୋତେ କର ଦୟା। ହେ ସୁରେଶ୍ୱର କମଳିନୀ, ହରିଙ୍କ ବକ୍ଷ ବିଳାସିନୀ। ହେ ସୁରେଶ୍ୱର କମଳିନୀ, ହରିଙ୍କ ବକ୍ଷ ବିଳାସିନୀ, ବିଷ୍ଣୁଙ୍କ ପୀରତି ନିମିତ୍ତ ତୁମେ ଯେ ସର୍ବଦା ଚେଷ୍ଟିତ। କମଳା ସତୀ କାନ୍ତାୟନୀ, ଆବର ଅମ୍ବିଳା ମୁଡ଼ାଣୀ, ଏ ରୂପ ଅଟଇ ତୁମ୍ଭର, ଏ ଅନୁଭବେ ଅଟେ ମୋର। ସତ ସତ ତତ୍ତ୍ୱ ନେଇ ସଂସାରେ ଯେ ବସ୍ତୁ ଅଟଇ, ତହିଁରେ ତୁମ୍ଭେ ଶକ୍ତି ରୂପା ଅଖିଳ ଜଗତ ସ୍ୱରୂପା, ତୁମ୍ଭର ସ୍ମୃତି ସ୍ତବ ଗୀତ କଥନେ କେବା ସମରଥ। ସକଳ ମଙ୍ଗଳ ଶୁଭଦା ଏଘେନି ନାମ ତ ସୁଭଦ୍ରା। ହେ ଜଗନ୍ନାଥ ଭଦ୍ରା କାଳୀ, ତୋ ପାଦେ କରେନି ଉଛାଳି। ଭଦ୍ର ଅଭଦ୍ର ରୂପ ତୋର, ଏଣୁ ତୁମକୁ ନମସ୍କାର। ଜଗତ ପିତା ନାରାୟଣ, ତୁମ୍ଭେ ଜନନୀ ଏହା ଜାଣ। ସଂସାରେ ଯେତେ ନାରୀ ଛନ୍ତି, ତୁମ୍ଭର ସ୍ୱରୂପ ଅଟନ୍ତି। ପୁରୁଷ ରୂପେ ଚକ୍ରଧର, ଏ ଅନୁଭବେ ଅଟେ ମୋର। ଜଗଦୀଶ୍ୱର ନାରାୟଣ, ତୁମ୍ଭ ତାଙ୍କରେ ନାହିଁ ଭିନ୍ନ। ଜଗତେ ଯେତେ ବସ୍ତୁ ଅଛି, ତତଦ୍ମେ ତୁମେ ଶ୍ରେଷ୍ଠ ଲକ୍ଷ୍ମୀ। ବିଷ୍ଣୁଙ୍କ ମାୟାରେ ଆପଣ ଆମ୍ଭଙ୍କୁ କରୁଛ ପାଳନ। ଯାହାର ଯେଉଁ କର୍ମମାନ କରାଉଥାଅ ପୁଣ ପୁଣ। ତୁମ୍ଭ ଆଦେଶ ଘେନି ଶିରେ ଭ୍ରମଣ କରୁ ଏ ସଂସାରେ। ଆବୃତ୍ତି ପ୍ରଭୃତି ଯେ କ୍ଷୁଧା, ଆଶା ସକଳ ଯେ ବା ନିଦ୍ରା, ଏ ସର୍ବ ଅଭିନ୍ନ ତୁମ୍ଭର, ସକଳ ବାଞ୍ଛା ପୂର୍ଣ୍ଣ କର। ହେ ମାତ ହେ ଭଦ୍ର ଜନନୀ, ଜୀବଙ୍କ ମୂର୍ତ୍ତି ପ୍ରଦାୟନୀ। ହେ ମାତ ହେ ଭଦ୍ରେ ଜନନୀ, ଜୀବଙ୍କ ମୁକ୍ତି ପ୍ରଦାୟନୀ। ହେ ମାତ ହେ ଭଦ୍ରେ ଜନନୀ, ଜୀବଙ୍କ ମୁକ୍ତି ପ୍ରଦାୟିନୀ। ଭବବନ୍ଧନ ହେତୁ ତୁହି, ହେ ସନାତନୀ ମହାମାଇ। ଭକତ ଜନଙ୍କ ଆକାଂକ୍ଷା ପୂରଣେ କଳପ ଲତିକା। ମୁଁ ତୁମ୍ଭ ଚରଣ କମଳେ ଶରଣ ଗଲି ରଖ ହେଳେ। କରୁଣା କଟାକ୍ଷ ଦେଇଣ କରନ୍ତୁ ମୋତେ ପରିତ୍ରାଣ। ଏଇ ଭାବରେ ବେଦବର ଭାବରେ ହୋଇଣ ଅଧୀର। ସୁଭଦ୍ରା ଦେବୀଙ୍କୁ ନମିଣ ଚଳିଲେ ଯହିଁ ସୁଦର୍ଶନ। ବିଷ୍ଣୁଙ୍କ ଚତୁର୍ଥ ଶରୀର ସୁଦର୍ଶନ ନାମ ଯାର। ଚକ୍ରଙ୍କୁ ଚାହିଁ ବେଦପତି ଭକ୍ତି ଭାବରେ କଲେ ସ୍ମୃତି। କହନ୍ତି ଚତୁର ଆନନ, ହେ ଦୀପ୍ତିଶାଳୀ ସୁଦର୍ଶନ। ଏକୋଟି ସୂର୍ଯ୍ୟ ସମ ତେଜ, ଏଘେନି ନାମ ଚକ୍ରରାଜ। ଜୀବ ଜ୍ଞାନ ବିନାଶକ, ବୈକୁଣ୍ଠ ମାର୍ଗ ପ୍ରଦର୍ଶକ। ନିହତ ବିଳସନଶୀଳ, ବୈଷ୍ଣବ ଅସ୍ତ୍ରଙ୍କ ଆଧାର। ଅପ୍ରୀତି ହିତି ବିଷ୍ଣୁ ତେଜ, ସାକ୍ଷାତ ମୂର୍ତ୍ତିମାନ ବୀର୍ଯ୍ୟ। ଏମନ୍ତ ଭାବେ ପଦ୍ମଯୋନି ସୁଦର୍ଶନଙ୍କୁ ସ୍ମୃତି ଭଣି। ଦେବଙ୍କୁ ସଙ୍ଗତେ ଘେନିଣ ପ୍ରାସାଦ କରନ୍ତି ଦର୍ଶନ। ଦେବ ମହାରାଜା ଇନ୍ଦ୍ରଦ୍ୟୁମ୍ନ ସଙ୍ଗେ ନାରଦ ଋଷିରାଣ। ଦେଖିଣ ଶାଳା ମନୋହର ଆନନ୍ଦ ଲଭିଲେ ଅପାର। ସ୍ୱଭାବ ସଂସ୍କାରକୁ ନେଇ ଦେବେ ରହିଲେ ତହିଁ ଯାଇ। ଉତ୍ତର ଗଣ ଋଷି ଗଣ ଯେ ବିପ୍ରଗଣ ଯୋଗୀ ଜନ, ବୈଷ୍ଣବ ଆଦି ସାଧୁ ଗଣ ତପସ୍ୱୀ ଗଣ ରାଜଗଣ ସର୍ବେ ରହିଲେ ମନୋନୀତ ଦେଖି ଆନନ୍ଦ ଚଉମାଥ। ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଦତ୍ତ ଯେ ପାଦ ପୀଠ ସମନ୍ୱିତ। ସୁନ୍ଦର ଦିବ୍ୟ ସିଂହାସନେ ବସିଲେ ବ୍ରହ୍ମା ହର୍ଷ ମନେ। ତଦନ୍ତେ ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କ ଆଦେଶ ଘେନିଣ। ଶାନ୍ତିକ ପୌଷ୍ଟିକ କର୍ମ କି ଭାବେ ହେବେ ଅନୁଷ୍ଠାନ। ଯେ ଭରଦ୍ୱାଜ ମହାମୁନି ତାହାଙ୍କ ହସ୍ତେ ନୃପମଣି। ଦ୍ରବ୍ୟାଦି ପ୍ରଦାନ କରିଣ ସାଦରେ କଲେ ନିମନ୍ତ୍ରଣ। ପୂଜନ ହୋମାଦି କାର୍ଯ୍ୟରେ ଆବର ପ୍ରତିଷ୍ଠା ବିଧିରେ। ଅଭିଜ୍ଞ ଯେଉଁ ଦେବଗଣ ତାହାଙ୍କୁ କରି ନିମନ୍ତ୍ରଣ। ପଦ୍ମଯୋନିଙ୍କ ଆଜ୍ଞା ଘେନି ସେ ଇନ୍ଦ୍ରଦ୍ୟୁମ୍ନ ନୃପମଣି। ଗନ୍ଧମାଲାଦି ଅଳଙ୍କାରେ ପୂଜନ କରିଲେ ବିଧିରେ। ଏଥୁ ଅନ୍ତରେ ଦେବଗଣ ବସି କରନ୍ତି ବିଷ୍ଣୁ ଧ୍ୟାନ। ଏଥୁ ଅନ୍ତରେ ଦେବଗଣ ବସି କରନ୍ତି ବିଷ୍ଣୁ ଧ୍ୟାନ। ତଦନ୍ତେ ମୁନି ଭରଦ୍ୱାଜ ଆରମ୍ଭ କଲେ ଯଜ୍ଞ କାର୍ଯ୍ୟ। ବ୍ରହ୍ମାଦି ଯେତେ ଦେବଗଣ ଦେଖି ସନ୍ତୋଷ ଯଜ୍ଞ କର୍ମ। ସେ କାଳେ ରାଜା ଇନ୍ଦ୍ରଦ୍ୟୁମ୍ନ ପରମ ଆନନ୍ଦ ହୋଇଣ। ପ୍ରଥମେ ବ୍ରହ୍ମାଙ୍କୁ ପୂଜିଲେ, ପରେ ଦେବଙ୍କୁ ଆରାଧିଲେ। ତ୍ରୈଲୋକ୍ୟବାସୀ ଜୀବଗଣ ତାହାଙ୍କୁ କରନ୍ତି ସମ୍ମାନ। ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରାସାଦରେ ସେଠାରେ ଥିଲେ ଯେତେ ନରେ। ଦେବତାମାନଙ୍କ ସହିତ ନେତ୍ରେ ଦେଖନ୍ତି ଜଗନ୍ନାଥ। ସାକ୍ଷାତ ଦାରୁ ବ୍ରହ୍ମମୂର୍ତ୍ତି ଦେଖି ସକଳେ ହେଲେ ମୁକ୍ତି। ପ୍ରଭୁଙ୍କ ଦିବ୍ୟ କଳେବର ପ୍ରାକୃତ ହୀନ ଚିଦାବର। ପ୍ରଭୁଙ୍କ ଦିବ୍ୟ କଳେବର ପ୍ରାକୃତ ହୀନ ଚିଦାକାର। ପ୍ରଭୁଙ୍କ ଦିବ୍ୟ କଳେବର ପ୍ରାକୃତ ହୀନ ଚିଦାକାର। ଲୋକେ ବ୍ୟବହାରେ ଭରଦ୍ୱାଜ କରନ୍ତି ପ୍ରତିଷ୍ଠାଦି କାର୍ଯ୍ୟ। ମହୋଦ୍ୱଜରେ ସୁଶୋଭନ ହରିଙ୍କ ମନ୍ଦିର ନିର୍ଗୁଣ। ସକଳ ଜନ ମନୋହର ପ୍ରତିଷ୍ଠା କରି ମୁନିବର। ହରିଙ୍କ ପ୍ରତିମାରେ ପୁଣ କେନେ ସଞ୍ଚାର ହେବ ପ୍ରାଣ। ଏମନ୍ତ ଭାବି ମୁନିରାଣ ବ୍ରହ୍ମାଙ୍କୁ କଲେ ନିବେଦନ। ତତ୍କାଳ ଚରିତ ସ୍ତମ୍ଭୟନ କରନ୍ତି ଭରଦ୍ୱାଜ ପୁଣ। ନାରଦ ଆଦି ଋଷିଗଣ ବ୍ରାହ୍ମଣ କ୍ଷାତ୍ର ନାଗଗଣ ସକଳେ କରି ଗାତ୍ରୋତ୍ଥାତ ହୃଦୟ ସ୍ମରନ୍ତି ନାରାୟଣ। ସକଳେ କରି ଗାତ୍ରୋତ୍ଥାନ ହୃଦୟ ସ୍ମରନ୍ତି ନାରାୟଣ। ସକଳେ କରି ଗାତ୍ରୋତ୍ଥାନ ହୃଦୟ ସ୍ମରନ୍ତି ନାରାୟଣ। ଏମନ୍ତ ସମୟରେ ପୁଣ ଗନ୍ଧର୍ବେ କରନ୍ତି ଗାୟନ। ମଧୁର ମଙ୍ଗଳ ସହିତ ସରସ ସ୍ୱର୍ଗୀୟ ସଙ୍ଗୀତ। ଭାବରେ ଅପସାର ଗଣ କରନ୍ତି ମଧୁର ନର୍ତ୍ତନ। ବ୍ରାହ୍ମଣେ ଆନନ୍ଦ କଣ୍ଠରେ ଶାକୁନ ସୂତ୍ର ପାଠ କଲେ। ଚଉଦିଗରୁ ଶଙ୍ଖ ଭେରି କାହାଳ ମୁରଜ ମହୁରୀ। ବିବିଧ ମନୋହର ବାଦ୍ୟ ବାଦନେ ଉଠେ ମହାଶବ୍ଦ। ଏଥୁ ଅନ୍ତରେ ପଦ୍ମଯୋନି ଦେବବୃନ୍ଦକୁ ସଙ୍ଗେ ଘେନି। ଗମନ କଲେ ରଥ ପରି ବାଜଇ ମଙ୍ଗଳ ମହୁରୀ। ସମାଧି କରି ବିଷ୍ଣୁ ଧ୍ୟାଇ ସର୍ବେ ସଂଯତ ଚିତ ହୋଇ। ଭକ୍ତି ସହିତ ଦେବଗଣ ହରିଙ୍କୁ କରାନ୍ତି ଗମନ। କେହି ଧରନ୍ତି ଦୁଇ ଭୁଜ, କେହି ଧରନ୍ତି ପଦ କଞ୍ଜ, କେହି ବା ମସ୍ତକ ଧରନ୍ତି ସଧୀରେ ଗମନ କରାନ୍ତି। ମଧ୍ୟରେ ବିଶ୍ରାମ ଦେଇଣ ପୁନଶ୍ଚ କରାନ୍ତି ଗମନ। କ୍ରମେ ମନ୍ଦିର ନିକଟରେ ପ୍ରଭୁଙ୍କୁ ନେଇ ଆନନ୍ଦରେ। ସେ କାଳେ ସ୍ୱର୍ଗରୁ ସୁମନ ଦର୍ଶନ ହୁଏ ଅନୁକ୍ଷଣ। ଗଦଗଦ ହୋଇ ବେଦବର ବୋଲନ୍ତି କୃଷ୍ଣ ତ୍ରାହି କର। ହେ ଜଗନ୍ନାଥ ନାରାୟଣ, ହେ ସର୍ବ ପାପ ବିନାଶନ, ତୁମ୍ଭର ସଦା ଜୟ ହେଉ ହେ ଲୀଳାମୟ ମହାବାହୁ। ହେ କାମ କଳ୍ପତରୁ ବର ଅଭୂତ ମହିମା ତୁମ୍ଭର, ଜୀବଙ୍କ ହିତେ ଲୀଳା ତୋର ଏ ଦାରୁମୟ କଳେବର। ଏଣୁ ତୁମ୍ଭର ହେଉ ଜୟ ହେ ଜଗନ୍ନାଥ ହେ ଅଭୟ। ଭବସାଗରେ ଜୀବ ମଗ୍ନ ବାରେ ଉଦର ଭଗବାନ। ତୁମ୍ଭେ ଯେ କରୁଣା ସାଗର ଦୀନ ବାନ୍ଧବ ଚକ୍ରଧର। ହେ ପ୍ରଭୁ ଅନନ୍ତ ଅଚ୍ୟୁତ ଭକ୍ତବତ୍ସଳ ଜଗନ୍ନାଥ। ଦୀନ ଜନଙ୍କ ଦୁଃଖ ରାଶି ବିନାଶୀ ଦିଅ ସୁଖ ରାଶି। ଏଣୁ ତୁମ୍ଭର ହେଉ ଜୟ ଯେଣେ ଖଣ୍ଡିବ ଭବ ଭୟ। ଏମନ୍ତ କହି ବେଦବର ପ୍ରଭୁଙ୍କୁ କଲେ ନମସ୍କାର।
ନାରଦ ବୀଣା ବଜାଇଣ ହରିଙ୍କୁ କରନ୍ତି ସ୍ତବନ। ସେ ଚନ୍ଦ୍ର ସୂର୍ଯ୍ୟ ବେଦ ବେନି ଭକତି ଭାବ ହୃଦୟ ଘେନି। ପ୍ରଭୁଙ୍କ ପୁଷ୍ପ ଭାଗେ ରହି ଧରିଣ ଥାନ୍ତି ଛତ୍ର ଦୁଇ। ଆଉ ଯେତକ ଦେବ ବୃନ୍ଦ ଦେଇଣ ଦିବ୍ୟ ଧୂପ ଗନ୍ଧ। ପ୍ରଭୁଙ୍କ ପ୍ରୀତି ସମ୍ପାଦନ୍ତି ଭକତି ଭାବର ଏ ରୀତି। ବହୁ ସଂଖ୍ୟକ ଯୁବଜନ ପ୍ରଭୁଙ୍କ ପାରୁସେ ରହିଣ। ଦିବ୍ୟ ଚାମର ଧରି କରେ ବ୍ୟଞ୍ଜନ କରନ୍ତି ସଧୀରେ। ଦିବ୍ୟ ଚାମର ଧରି କରେ ବ୍ୟଞ୍ଜନ କରନ୍ତି ସଧୀରେ। ସକଳେ ଏକତ୍ର ହୋଇଣ ପ୍ରଭୁଙ୍କୁ କଲେ ଅନୟନ। ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଦେବ ରତ୍ନମଣ୍ଡପେ ବିଜେ କଲେ ଦେଖିଣ ସର୍ବେ ଦୋଷ ହେଲେ। ପ୍ରଭୁଙ୍କ ସମ୍ମୁଖରେ ପୁଣ ସ୍ଥାପନ କରିଲେ ଦର୍ପଣ। ଅଭିଷେକର ଆୟୋଜନ କରନ୍ତି ସର୍ବଦେବଗଣ। କଳସେ ପୂର୍ଣ୍ଣ ତୀର୍ଥ ଜଳ ତହିଁରେ ଦିଅନ୍ତି କର୍ପୂର। ସୁଗନ୍ଧ ତୈଳ ଦେଇଣ ପ୍ରଭୁଙ୍କୁ କରାନ୍ତି ସ୍ନାନ। ଉଚାରି ଶ୍ରୀ ପୁରୁଷ ସୂକ୍ତ କରନ୍ତି ମହା ଅଭିଷେକ। ତଦନ୍ତେ ଦେଇ ଗନ୍ଧମାଳ ଆବର ନାନା ଅଳଙ୍କାର। ଆନନ୍ଦେ କଲେ ନିରାଜନ ବେଦ ମନ୍ତ୍ରାଧି ଉଚ୍ଚାରିଣ। ସୁନ୍ଦର ରତ୍ନ ସିଂହାସନ ତହିଁରେ ହରିକୁ ସ୍ଥାପିଣ। ଶ୍ରୀ ବ୍ରହ୍ମା ଉବାଚ ଭାବେ କହନ୍ତି ଚଉମାଥ ହେ ସର୍ବଲୋକ ପ୍ରତିଷ୍ଠିତ। ତୁମ୍ଭେ ନିଖିଳ ବିଷଧର ସର୍ବବ୍ୟାପକ ଚକ୍ରଧର। ହେ କୃପା ସିନ୍ଧୁ ଜଗନ୍ନାଥ ମନ୍ଦିରେ ହୁଅ ପ୍ରତିଷ୍ଠିତ। ତୁମ୍ଭେ ରହିଲେ ସ୍ଥିର ଭାବେ ସ୍ଥିର ହୋଇବୁ ଆମ୍ଭେ ସର୍ବେ। ହେ ଜଗନ୍ନାଥ ଭଗବାନ ଏହି ପ୍ରତିଷ୍ଠା କାର୍ଯ୍ୟମାନ ତୁମ୍ଭର କୃପା ପ୍ରସାଦରେ ପୂରଣ ହୋଇବ ବିଧିରେ। ଏମନ୍ତ କହି ପଦ୍ମଯୋନି ହୃଦୟ ଗୋବିନ୍ଦ ଭାବ ଘେନି ପ୍ରଭୁଙ୍କୁ କରାଇଣ ସ୍ନାନ ତାହାଙ୍କ ହୃଦ ପଦ୍ମେ ପୁଣ। ପରଶ କରିଣ ସଧୀର ମନ୍ତ୍ର ଜପିଲେ ସହସ୍ରବାର। ବୈଶାଖ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ପୁଷ୍ୟାଯୁକ୍ତ ଗୁରୁବାସର ଶୁଭ କାଳେ ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦିଲେ। ଏଣୁ ହେ ପବିତ୍ର ଦିବସ ପାପ ନାଶିଣ ଦିଏ ଯଶ। ଏହି ଦିବସେ ସ୍ନାନ ଦାନ ଯେ କରେ ସେହି ମହାଜନ। ତପସ୍ୟା ହେମାଦି କରିଲେ ଅକ୍ଷୟ ଫଳ ମିଳେ ଭଲେ। ତପସ୍ୟା ହୋମାଦି କରିଲେ ଅକ୍ଷୟ ଫଳ ମିଳେ ଭଲେ। ତପସ୍ୟା ହୋମାଦି କରିଲେ ଅକ୍ଷୟ ଫଳ ମିଳେ ଭଲେ। ଏହି ତିଥିରେ ଯେଉଁ ଜନ ଶ୍ରୀ ଜଗନ୍ନାଥ ବଳରାମ ସୁଭଦ୍ରା ଦେବୀଙ୍କ ଦର୍ଶନ କରଇ ସେହି ଭାଗ୍ୟବାନ। ପୁଷ୍ୟା ନକ୍ଷତ୍ର ବୃହସ୍ପତି ବୈଶାଖ ଶୁକ୍ଳ ଷଷ୍ଠୀ ତିଥି ଏମନ୍ତ ମଙ୍ଗଳ ତିଥିରେ ହରିଙ୍କୁ ପୂଜନ୍ତି ଯେ ନରେ ତାହାଙ୍କ ଅଶେଷ କଳୁଷ ତକ୍ଷଣେ ହୁଅଇ ବିନାଶ। ସ୍କନ୍ଦ ପୁରାଣ ଚରିତ ଅପୂର୍ବ ରସମୟ ଗୀତ କହିଲେ ବ୍ୟାସ ମହାମୁନି ସୁଜନେ ତରୟା ଶୁଣି। କହିଲେ ବ୍ୟାସ ମହାମୁନି ସୁଜନେ ତରୟା ଶୁଣି। ଇତି ଶ୍ରୀସ୍କାନ୍ଦେ ଇନ୍ଦ୍ରଦ୍ୟୁମ୍ନ ଭଗବାନ ମୂର୍ତ୍ତି ଚତୁଷ୍ଟୟ ପ୍ରତିଷ୍ଠାପର୍ଣ୍ଣଂ ନାମ ସପ୍ତବିଂଶୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଆପଣମାନେ ସପ୍ତବିଂଶ ଅଧ୍ୟାୟ ଶ୍ରବଣ କଲେ। ଏଇଠାରେ ଆମେ ବିରାମ ନେବା। ଆଗାମୀ ଅଧ୍ୟାୟ ଅଷ୍ଟାବିଂଶ ଅଧ୍ୟାୟ, 28ତମ ଅଧ୍ୟାୟ, ଶ୍ରୀ ଭଗବାନଙ୍କ ନୃସିଂହ ମୂର୍ତ୍ତି ଧାରଣ ହୃଦୟସ୍ପର୍ଶୀ ବିଷୟ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।